ଆରମ୍ଭ ହୋଇଛି ଏ ବର୍ଷର ଯାତ୍ରା ଋତୁ। ସିଂହବାହିନୀର ପ୍ରଥମ ନାଟକ ଭୋଳାଶଙ୍କର ଆଜି ପ୍ରଥମ ରଜନୀ ହେଉଛି। ଆଉ ଯିଏ ଜଲିଉଡ ସେନ୍ସେସନ ପିୟୁଷ ତ୍ରୀପାଠୀ ଆଜି ମଞ୍ଚକୁ ଆସିଛନ୍ତି, କିନ୍ତୁ କଳାକାର ନୁହେଁ, ଅତିଥି ହିସାବରେ। ଆମ ସହିତ ପିୟୁଷ ଅଛନ୍ତି, ତାଙ୍କ ସହ କଥା ହେବା। ମାନେ ବାଦ ବିବାଦର ଅନ୍ତ ଘଟିନି, କିନ୍ତୁ ଆପଣ ଡିକ୍ଲେୟାର କଲେ ସିଂହବାହିନୀରେ ମଞ୍ଚକୁ ଚଢ଼ିବେ, କିନ୍ତୁ ଆଜି ଗେଷ୍ଟ ହିସାବରେ ଆସିଛନ୍ତି। କ'ଣ କହିବେ, କେମିତି ଅଛି ମାହୋଲ ଆଜି?
କିଛି ନାହିଁ, ମାହୋଲ ପୂର୍ବ ପରି ଅଛି, ବହୁତ ଭଲ ଅଛି। ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଅଛି, ଆଶା କରିବି ସେମିତି ରହିବ।
ଆପଣ ଆଜି ଡିକ୍ଲେୟାର କଲା ପରେ ମାଲିକ ସଂଘ ତରଫରୁ କିଛି ଗୋଟେ ପ୍ରତିକ୍ରିୟା ପାଇଲେଣି?
ନା, କିଛି।
ମାଲିକ ସଂଘ ନୀରବ ସମର୍ଥନ କଲେ?
ଜାଣିନି, କିନ୍ତୁ ମୁଁ କିଛି ଉତ୍ତର ପାଇନି।
ଆପଣ ଆଶା କରୁଥିଲେ? ଗୋଟେ କଥା ସତ କହିବେ ଯେ ମାନେ ଯେତେବେଳେ ଆପଣ ଡିକ୍ଲେୟାର କଲେ ମୋ ଦେହ ଅସୁସ୍ଥ ବା ବାପାଙ୍କ କେୟାର ମୁଁ ନେବି, ସେତେବେଳେ ଆପଣ ମନ ଭିତରେ ଗୋଟେ ଭୟ ଥିଲା କି ଯେ ଦିଟା ପାର୍ଟିରେ ମୁଁ ଆଡଭାନ୍ସ ନେଇ ଆସିଛି, ମୋତେ ସସ୍ପେଣ୍ଡ କରିଦେବେ, ତା ପୂର୍ବରୁ ମୁଁ ବସିଯିବି?
ନା, ସେମିତି ନୁହଁ। ଭୟ ଥିଲା, କାହିଁକିନା ଭୁଲଟା ସବୁବେଳେ ଭୁଲ। କିନ୍ତୁ ଆପଣ ଯୋଉ କଥା କହିଲେ, ସେମିତି କିଛି ଭୟ ନଥିଲା।
ରହିଲା କି? ନା, ଅନେକ କଳାକାର ତ ଦୁଇଟା ପାର୍ଟିରୁ ନେଇଛନ୍ତି, ଅନେକ କଳାକାର।
ସମସ୍ତଙ୍କ କଥା ଅଲଗା।
ପ୍ରଯୋଜକ ବି ନାଁ କହିଛନ୍ତି।
ସମସ୍ତଙ୍କ କଥା ଅଲଗା, ମୋ କ୍ଷେତ୍ରରେ କଥା ଅଲଗା। ତେଣୁ କାହା କଥାକୁ ନେଇ ମୋ ସାଙ୍ଗରେ ସମାନ କରିବାଟା ଠିକ୍।
ଆମେ ଦେଖୁଛୁ ବର୍ତ୍ତମାନ ପିୟୁଷ ସବୁଠି ଅଭିନୟ କରୁଛନ୍ତି, ସିରିଏଲରେ ଅଭିନୟ କରୁଛନ୍ତି, ଆଲବମରେ ଅଭିନୟ କରୁଛନ୍ତି, ଅସୁସ୍ଥତା ତ ନାହାନ୍ତି। ତେଣୁ କାହିଁକି ଆପଣ ମାନେ ଘୋଷଣା କଲେ ଯେ ମୁଁ ଏ ବର୍ଷ ନାଟକ କରିବିନି? ମାନେ ଆପଣ ଗ୍ରୀନ୍ ରୁମ୍ରେ ବି ରିହର୍ସାଲ କଲେନି, ତେଣୁ କ'ଣ ମାନେ କାରଣଟା କ'ଣ ଥିଲା?
ପରିସ୍ଥିତି ସେମିତି ଥିଲା, ପରିସ୍ଥିତି ସେମିତି ଥିଲା ବୋଲି।
କ'ଣ ସେ ପରିସ୍ଥିତି? ଦର୍ଶକମାନଙ୍କୁ କହୁଛୁ, କ'ଣ ସେ ପରିସ୍ଥିତି?
ଯାହା ବାକ୍ସ ଭିତରେ ଅଛି ଥାଉ। ସବୁ କଥା ଆଣିକି ମିଡ଼ିଆ ଆଗରେ ଗୁମର ଖୋଲିବାଟା ଠିକ୍ ନୁହଁ। ଯାହା ଭିତରେ ଅଛି ଭିତରେ ଥାଉ।
ଏମିତି ମାନେ ଆପଣ କୁହନ୍ତି ନା ଗୋଟେ ଶୁଭ ମୁହୂର୍ତ୍ତ ଦଶହରା ଅଛି କି, ଯଦି ଏ ଦଶହରାରେ ଉଠିବେ, ମାନେ ଜ୍ୟୋତିଷ, ଆପଣ ସେଟା ବିଶ୍ୱାସ କରନ୍ତି କି?
ନାଇଁ, ସେମିତି କିଛି ନୁହଁ। ମୁଖ୍ୟ କଥା ହେଉଛି, ଯେତେବେଳେ ଯାତ୍ରାରେ ନ ରହିବାର ନିଷ୍ପତ୍ତି ଥିଲା, ଅନେକ ଗୁଡ଼ିଏ କାମ ଧରାଇଛି, ସେ କାମ ଗୁଡ଼ା ତାଙ୍କୁ ବି ସମୟ ଦେବା ପାଇଁ ପଡ଼ିବ। ତେଣୁ ସେସବୁ ସରିଲା ବେଳକୁ ଦଶହରା ହେଇଯିବ। ତେଣୁ ଦଶହରା।
ମାନେ ଆପଣ ରିହର୍ସାଲ ନେଇନାହାନ୍ତି, କେମିତି ଅଭିନୟ କରିବେ ହଠାତ୍ ମଞ୍ଚକୁ ଉଠି?
ଦେଖିବା ବାବୁ କେମିତି କ'ଣ ତାକୁ ମ୍ୟାନେଜ କରେଇବେ।
ଆମେ ତ ଦେଖୁଛୁ ଆପଣ ଯୋଉଠି ଛିଡ଼ା ହେଲା ବେଳକୁ ସେଠି ଯାଇ ସେଲ୍ଫି ନେଉଛନ୍ତି, ମଞ୍ଚକୁ ଉଠିଲା ବେଳକୁ ହାତ ମେଳଉଛନ୍ତି। ଆପଣ ତ ଦର୍ଶକଙ୍କ ଗହଣରେ ବସିକି ଦେଖିବା ସମ୍ଭବ ନୁହଁ।
ନା, ସେମିତି କିଛି ଅସୁବିଧା ନାହିଁ। ଦେଖିବା ନାଟକର ଗତି, ବାବୁଙ୍କର ନିର୍ଦ୍ଦେଶ କ'ଣ ହେଉଛି।
ଆଉ ଗୋଟେ କଥା କହିବେ, ଆପଣ ତିନିଟା ନାଟକ ବୋଧେ ଏଥର ଶିଖିଛନ୍ତି, ଭୋଳାଶଙ୍କର, ଏଥୁଅନ୍ତେ କଳିଯୁଗ ଶେଷ, ଯାଯାବର। ଆପଣ କେତେଟା ନାଟକରେ ପ୍ରଥମେ ଉଠିକି ଅଭିନୟ କରିବେ?
କେବଳ ମୁଁ ସିଂହବାହିନୀ ମଞ୍ଚରେ ଆସିବି ଦଶହରା ବେଳକୁ, କେବଳ ଏତିକି କଥା ହିଁ ନିଷ୍ପତ୍ତି ହେଇଛି। ତାଠୁ ଆଗକୁ ଆଉ କୌଣସି କଥାର ନିଷ୍ପତ୍ତି ହେଇନି। ଯେହେତୁ ପାର୍ଟି ବାହାରିବାର ଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଥିପାଇଁ ଥିଲା, ସେଟା ମାଲିକଙ୍କ ଦାୟିତ୍ୱ। ତେଣୁ ସେପଟେ ବ୍ୟସ୍ତ ରହି ସେମିତି କିଛି ଆଲୋଚନା ହେଇନି। ହେଲେ ନିହାତି ଜାଣିବେ।
ନାଇଁ, ଆପଣ ମଞ୍ଚକୁ ଆଜି ଯେମିତି ମଞ୍ଚକୁ ଆସନ୍ତି ସେଇଭଳିଆ ନୁହେଁ ତ? ମାନେ ଅଭିନୟ କରିବେ ନା ଅତିଥି?
ଦଶହରାରେ ଅଭିନୟ କରିବି ନା ଆଉ ଅତି।
କୋଉ ନାଟକରେ ଅଭିନୟ କରିବେ?
ସେଇଟା ଫାଇନାଲ ହେଇନି।
ଦରକାର ପଡ଼ିବ ତିନିଟା ନାଟକରେ ବି କରିବେ?
ବାବୁ କଣ କହିବେ ନିର୍ଦ୍ଦେଶ, ତାପରେ କାମ ଦେଖିକି, ସମୟ ଦେଖିକି ସବୁ କରାଯିବ।
ଏବେ ଆମେ ପର୍ସନାଲ ଲାଇଫକୁ ଆସିବା। ବ୍ୟାଡ୍ ବୟ କୋଉଠୁ ଆସିଲା? ବ୍ୟାଡ୍ ବୟ କାହିଁକି କହନ୍ତି? ଆଜି ବି ଆଙ୍କର ଡାକିଲେ ବ୍ୟାଡ୍ ବୟ, କିନ୍ତୁ ଆପଣ ତ ବ୍ୟାଡ୍ ବୟ ନୁହନ୍ତି। ବ୍ୟାଡ୍ ବୟ କାହିଁକି ଡାକନ୍ତି?
ଲୋକଙ୍କ ଭଲ ପାଇବା, ମୁହଁରେ ଗୋଟେ କଥାଟି ରହିଯାଇଛି।
ନାଇଁ, କେହି ଲୋକ କହନ୍ତିନି, ଆପଣ ନିଜେ ହିଁ ବ୍ୟାଡ୍ ବୟ ବୋଲି କହନ୍ତି।
ହଁ।
କାରଣ କଣ? ବ୍ୟାଡ୍ ବୟ ପଛରେ କାରଣ କଣ?
କିଛି ନାହିଁ।
ମୁଁ କେବେ ଆପଣଙ୍କୁ ପଚାରିନି।
କିଛି ନାହିଁ, ଗୋଟେ ଛୋଟିଆ କଥାଟା ରହୁ ରହୁ ରହିଯାଇଛି।
ଆପଣ ବ୍ୟାଡ୍ ବୟ ଡାକିଲେ କଣ ଭଲ ଲାଗେ?
କିଛି ଅସୁବିଧା ନାହିଁ। ମୁଁ କଣ ଖରାପ ନୁହଁ କି? ମୁଁ କଣ ଖରାପ ନୁହଁ କି?
ଆଉ ଗୋଟେ ଗୁମର କଥା କହିବେ, ଆପଣଙ୍କ ମୋବାଇଲ ନମ୍ବର ଲାଷ୍ଟକୁ 143 ଅଛି, ସେଟା କାରଣ ଆପଣ ଚଏସ୍ ନମ୍ବର କହିକି ଆଣିଥିଲେ ଯେ ମୋ ଲାଷ୍ଟକୁ 143 ଥିବ?
ନା, ଚଏସ୍ ନମ୍ବର ନୁହଁ। ଏଇଟା ଜଣେ ଭାଇ ଜଣେ ମୋତେ ଆଣିକି ଦେଇଥିଲେ। ତେଣୁ ମୁଁ ଦେଖିଲା ବେଳକୁ ତା ଲାଷ୍ଟକୁ 143 ଥିଲା।
ଆଉ ଗୋଟେ କଥା ମୁଁ ପଚାରୁଛି, ଭାଉଜ ଯଦି ନ ରାଗିବେ, ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କ ନାଁ ଦେହରେ ଟାଟୁ କରିଥିଲେ?
ସିଆଡ଼େ କାହିଁ? ନାଇଁ, ସେମିତି କିଛି ନାହିଁ।
ଟାଟୁ ହେଇଥିଲା ତାଙ୍କ ନାଁ?
ଆଜ୍ଞା?
ତାଙ୍କ ନାଁ ଟାଟୁ କରାହେଇଥିଲା ଦେହରେ ଆପଣଙ୍କର ଜଙ୍ଘରେ?
ଭୁଲି ଯାଇଛି, ଭୁଲି।
ଭୁଲି ଯାଇଛନ୍ତି ଆଉ ଟାଟୁଟାକୁ ଲିଭେଇ ଦେଇଛନ୍ତି?
ସବୁ କିଛି ଲିଭେଇ ଦେଇଛି।
କିନ୍ତୁ ମୁଁ ଯାହା ଶୁଣିଥିଲି, ସେ ଟାଟୁରେ ମାନେ ପ୍ରେମିକା ନାଁଟା ଲେଖା ହେଇଥିଲା, ତାକୁ ଭାଉଜଙ୍କ ନାଁ ତା ଉପରେ ଲେଖା ହେଇଛି।
ନା, ସେମିତି କିଛି ନାହିଁ।
ଲାଜ ଲାଗୁଛି କହିବା ପାଇଁ, ପିଲାମାନେ ବଡ ହେଇଗଲେଣି।
ସବୁ ଗୁଜବ, ଗୁଜବ।
ଗୁଜବ।
ମୁଁ ବା ସେ ଟାଟୁ ଦେଖିଛି, ଆମ ଦର୍ଶକକୁ ଜାଣିବା ପାଇଁ ମୁଁ କହୁଛି।
ନାଇଁ, ସେମିତି କିଛି ନାହିଁ। ଟାଟୁ ଅଲୱେଜ ଟାଟୁ, ତା ସାଙ୍ଗରେ ସେଣ୍ଟିମେଣ୍ଟକୁ ଯୋଡ଼ାଯାଏ।
ଏ ବର୍ଷ ଯାତ୍ରାର ମାହୋଲ ଆପଣ ଦେଖୁଛନ୍ତି। ଆଜି ଗୋଟେ କଥା ଯଦି କହିବା, ଆଜି ଆପଣ ପ୍ରଥମ କ୍ୟାମ୍ପରେ ହାଉସଫୁଲ ଆପଣ ଦେଖୁଛନ୍ତି, ଏଇଟା କଣ ପିୟୁଷ ଆସିବ ବୋଲି ନା ନାଟକକୁ ଭଲ ପାଇବା?
ନା, ଦର୍ଶକମାନେ ନାଟକକୁ ସେତିକି ଭଲ ପାଉଛନ୍ତି। ପ୍ରତ୍ୟେକଟି ଯାତ୍ରା ପାର୍ଟିର ନା ଦର୍ଶକ ଏମିତି ଭଲ ପାଇବା ଦରକାର, ଏମିତି ଦେଖିବା ଦରକାର ନାଟକ, ଯଦ୍ୱାରା ଆମର ଯାତ୍ରା ଜଗତ ଆଗକୁ ଯିବ, କଳା ସଂସ୍କୃତି, କଳାକାର ସମସ୍ତେ ଆଗକୁ ଯିବେ।
ଆଉ ଗୋଟେ ସେ ବିବାଦ ଭିତରକୁ ଦେଖିବା, ଆପଣ ଯେତେବେଳେ ଘୋଷଣା କଲେ ଯେ ମୁଁ ଦଶହରାରେ ସିଂହବାହିନୀ ମଞ୍ଚକୁ ଉଠିବି, ତାପରେ ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ କି ପରିଚାଳକ ଆପଣଙ୍କ ସହିତ କଥା ହେଇଛନ୍ତି?
ଆଉ କିଛି କଥା ହେଇନି।
ଦର୍ଶକ, ଆପଣଙ୍କ ମାନେ ଫ୍ୟାନ୍ ଫଲୋଅର୍ସ ମାନେ କେତେ ଖୁସି ଅଛନ୍ତି ଡିକ୍ଲେୟାର କଲା ପରେ?
ବହୁତ ଖୁସି ଅଛି।
ଆଉ କଣ ଦର୍ଶକଙ୍କୁ, ଆପଣ ଫ୍ୟାନ୍ ମାନେ କଣ କହିବେ?
ଏତିକି କହିବି, ଯେମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥିଲେ, ତାଠୁ ଅଧିକ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୋ ଦେହରେ ବୁନ୍ଦାଏ ରକ୍ତବିନ୍ଦୁ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କଷ୍ଟ କରିଚାଲିବି।
ମାନେ ମଞ୍ଚକୁ ଉଠିବେ ଦଶହରାକୁ, ଏକଥା କହୁଛନ୍ତି ଜଲିଉଡ ସେନ୍ସେସନ ପିୟୁଷ ତ୍ରୀପାଠୀ। କିନ୍ତୁ ସିଂହବାହିନୀର ପ୍ରଯୋଜକ କହୁଛନ୍ତି ଦଶହରା ପୂର୍ବରୁ ହୁଏତ ସେ ଉଠେଇ ପାରନ୍ତି। କିନ୍ତୁ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର୍ସ ମାନେ ଆଶା ଆଶଙ୍କାରେ ଥିଲେ କେବେ ଆସିବେ ପିୟୁଷ ତ୍ରୀପାଠୀ, ସେ ମାନେ ଆଶା ଆଶଙ୍କାର ଅନ୍ତ ଘଟିଛି। ଆଉ କିନ୍ତୁ ସେ ଡିକ୍ଲେୟାର କରିଛନ୍ତି ଦଶହରାକୁ ମଞ୍ଚକୁ ଉଠିବେ, ପୁଣି ଓଡ଼ିଶାର ଦର୍ଶକ ପିୟୁଷଙ୍କ ଅଭିନୟ ଦେଖିବାର ସୁଯୋଗ ପାଇବେ।